ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ସାଙ୍ଗମାନେ, ନାଇଟ୍ ଡ୍ୟୁଟି
ନାଇଟ୍ ଡ୍ୟୁଟି, ତେଣୁକରି
ନାଇଟ୍ ଡ୍ୟୁଟି କରି କରି ପୁରା ହାଲତ ଖରାପ ହେଇଗଲାଣି। ଆଜି ତ ଷ୍ଟାର୍ଟ ହେଇଛି ନା, କାଲିଠୁ। ତ ସନ୍ଧ୍ୟା ଟାଇମ୍, ଆହୁରି ଟିକେ ବୁଲାବୁଲି କରବା। ତ ଚାଲ ସିଆଡ଼େ ବୁଲିଯିବା, ବୁଲି ବୁଲିକି ଦେଖେଇବା। ଆହୁରି ଏଠି ସାଙ୍ଗ ହେଇଯାଇଛୁ। ତ ଚାଲୁ ଆମେ ସିଆଡ଼େ ବୁଲି। ଆହୁରି ଆବା ମାନେ ଏଠିରେ ବାଡ଼ା ସାଇଡ଼୍ରେ କରେଣ୍ଟ ଯାକ ଲାଇଟ୍ ଯାକ ଦିଆହେଇଛି। ସେ ଲାଇଟ୍ ଲାଗି ଭଲ ଦେଖାଯାଉନାହିଁ। ସିଆଡ଼େ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ଆଗଡ଼େ ଦେଖେଇବା, ଆଗଡ଼େ ଦେଖେଇବା ନାହିଁ, ଆଗଡ଼େ ଦେଖେଇବା।
ସେଉ ପିଠା।
ସେଟା ଲଣ୍ଡା ମୁଣ୍ଡା, ଦୁଇଟା ଲଣ୍ଡା ମୁଣ୍ଡା। ତ ପଜବ୍ୟାକ୍ କରିକି ଦେଖୁଛି। ଆଉ ଏଠି ଡ୍ୟାନ୍ସ କରୁଛନ୍ତି। ଗାଡ଼ି ଆସୁଛି, ଗାଡ଼ି ସାଇଡ଼୍ ଦେବା।
जाएंगे।
ହଁ, ଏଠାରେ ଗୁରୁବାର ଲାଷ୍ଟ। ତ ସାଙ୍ଗମାନେ ସମସ୍ତେ ଘରେ ଘରେ କରିଛନ୍ତି ଯେଉଁ ଲକ୍ଷ୍ମୀ ପୂଜା। ଆଉ ଆମ ଏଠାରେ ବି, ମାନେ ଆମ ହଷ୍ଟେଲରେ ବି ଲକ୍ଷ୍ମୀ ପୂଜା କରୁଛନ୍ତି। ଅଛନ୍ତି ଓଡ଼ିଆ ଲୋକ ନା ସମସ୍ତେ। ତ ଏଠି ଗ୍ରୁପ୍ କ'ଣ ଗୋଟେ କରୁଛନ୍ତି। ତ ସାଙ୍ଗମାନେ, ଆଜି ସନ୍ଧ୍ୟା ଟାଇମ୍ ସମସ୍ତେ ପୁରା ଡ୍ୟାନ୍ସ କରି କରି ଏନ୍ଜୟ କରୁଛନ୍ତି ଏଠି। ଆଉ ଏଟା ଆମ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ ଟାଇମ୍ ହେଇନାହିଁ ଖାଇବା ପାଇଁ। ତ ଏଠି ବି ସେଠିରେ ଦେଖିଥିଲେ ଲକ୍ଷ୍ମୀ ଏ ଯେଉଁ ପୂଜା କରିଥିଲେ, ତୁଳସୀ ଯେଉଁ ବୃନ୍ଦାବତୀ ଅଛି। ଏଠି ବି କ୍ୟାଣ୍ଟିନ୍ ଲୋକ ବୃନ୍ଦାବତୀ ରଖିଛନ୍ତି। ରାତିରେ ସଜବାଜ। ଏ ଦେଖ, ଭଲ ଦେଖ। କ'ଣ? ଚନ୍ଦନ। ରାତିରେ ସଜବାଜ, ଚନ୍ଦନ ସଜବାଜ। ଏ ବାବୁ, ଚପଲ ପିନ୍ଧିଛେ ମହାପୁରୁ ପାଖରେ। ଏ ଯେ
କିଏ?
ଏ ରଶ୍ମି ଆଇବ ନାଇଁ ଡ୍ୟୁଟି? ଆଇବ ନାଇଁ ରଶ୍ମି? ସରିଲା ପରା, ଆ ବାରେ। ଏଟା ରାତିରେ ପୁରା ରେଡ଼ି ହେଇଗଲୁଣି। ପୁରା ଏବେ ଡ୍ୟୁଟି ଅଛି ତ, ରାତିରେ ନାଇଟ୍ ଡ୍ୟୁଟି ଅଛି। ତ ସାଙ୍ଗମାନେ, ଆମେ ପୁରା ରେଡ଼ି ହେଇସାରିଛୁ, ସଜବାଜ ହେଇଗଲୁଣି। ଆଉ ଏଠି ଲାଇଟ୍ ପଡ଼ୁଛି, ମାନେ ଆମର ଏବେ ନାଇଟ୍ ଡ୍ୟୁଟି ପଡ଼ୁଛି ନା। ତ ଖାଇ ପିଇକି ସମସ୍ତେ ରେଡ଼ି ହେଇସାରିଛୁ। ଆଉ ଏବେ ଡ୍ୟୁଟି ଯିବୁ। ରାତି 10ଟାରେ ଡ୍ୟୁଟି ଅଛି। ଆଉ ରାତି 10ଟାରେ, ମାନେ ରାତି 10ଟାରେ ଡ୍ୟୁଟି ଅଛି। ଏବେ ଡ୍ୟୁଟି ଚଢ଼ବୁ ଆଉ ସକାଳେ 6ଟାରେ ରୁମ୍କୁ ଆସିବୁ। ଆଉ ତ ଚାଲ ଯିବା ଡ୍ୟୁଟି। ଡ୍ୟୁଟି ଯାଇକି ଆସିଲେ ପରେ ସକାଳେ କଥା ହେବା। ଆଉ ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ହେଇଯାଇଛି। ଦେଖିଥିବେ, ମା ରାତିରେ ଡ୍ୟୁଟି ଯାଇଥିଲୁ ଆମେ। ଆଉ ସକାଳେ ହେଇଗଲା, 6ଟା ହେଲା। 6ଟା ହେଲାରୁ ଆମର ଛୁଟି ହେଲା। ତ ରୁମ୍କୁ ପଳେଇ ଆସିଛୁ। ଏଠି ଗାଧୋଇବା ପାଇଁ ଗରମ ପାଣି ଆଣି ଯାଉଛି କ୍ୟାଣ୍ଟିନ୍କୁ। ତ ଚାଲ ଯିବା। ଏବେ ଡ୍ୟୁଟିରୁ ଆସିଛୁ ଆଉ ଗାଧା ପିଧା ହେଇକି ପରେ ଖାଇବା ପାଇଁ ଆସିବା ଆହୁରି। ତ ଚାଲ କ୍ୟାଣ୍ଟିନ୍କୁ ଯିବା। ଏଠି ଲୋକମାନେ ଉଠି ନାହାନ୍ତି ତା ଯେଉଁ ଡ୍ୟୁଟି ଗଲା ଲୋକ, ଥଣ୍ଡା ଥଣ୍ଡା ନା ବେଶୀ, ପୁରା ପ୍ରବଳ ଥଣ୍ଡା ବି। ତ ଗାଧୋଇବା ଲୋକ ଗାଧା ଗୁଧି ହେଉଛନ୍ତି। ଆଉ ବେଶୀ ଲୋକ ବାହାରି ନାହାନ୍ତି। ନାଇଟ୍ ଡ୍ୟୁଟି ଲୋକ ଏକା ବାହାରିକି ସେଠି ଗାଧା ପିଧା ହେଇକରି କପଡ଼ା ଶୁଖାଉଛନ୍ତି। ତ ଚାଲ ଯିବା, ପାଣି ନେଇକରି ଯିବା। ଆଉ ତ ସାଙ୍ଗମାନେ, ଗାଧା ପିଧା ହେଇକି ଆମେ ପୁରା ରେଡ଼ି ହେଇସାରିଛୁ। ତ ଗାଧେଇକି ପଳେଇ ଆସିଲି। ଆଉ 8ଟା ହେଲାଣି ଟାଇମ୍ ସିନା, ଖରା ବି ଆସିନାହିଁ। ପୁରା ଥଣ୍ଡା ବି ଲାଗୁଛି ଗାଧେଇକି ଆସିଲା ବେଳକୁ।
ଏବେ ଟିକେ ଟିକେ ଖରା ଆସୁଛି। ଏଠି ଜଣେ ଝିଅ ବସିଛି। ଆଉ ଟିକେ ପରେ ଏ ପାଖରେ କେତେ ଲୋକ ପଳେଇ ଆସିବେ। ତ ଏବେ 8ଟା ହେଲେ ମାନେ ଏଠିରେ ମାନେ ଘରେ ହେଇଥିଲେ ସିନା ସକାଳ ସକାଳ ଚା କ'ଣ ପିଇଥାନ୍ତେ। ତ ଏଠିରେ ଚା ବି ନାହିଁ। ଆହୁରି ସେଠି ଦୋକାନ ଅଛି, ଦୋକାନରେ କିଏ ଯଦି ପିଇବା ଲୋକ ଚା ପିଇବା ପାଇଁ ଯିବେ, ନହେଲେ ଏଠିରେ କ୍ୟାଣ୍ଟିନରେ 8ଟାରୁ ଷ୍ଟାର୍ଟ ହେବ ଖାଇବା, 9ଟା 10ଟା ପର୍ଯ୍ୟନ୍ତ ଖାଇବା ପାଇଁ ଯିବେ। ତ ଚାଲ, 8ଟା ହେଲା ମାନେ ଖାଇବା ପାଇଁ ପଳେଇବା ଆମେ କ୍ୟାଣ୍ଟିନକୁ। ଏ ପାଖରେ କିଏ ବି ଆସିନାହାନ୍ତି। ଗାଧେଇକିରି ଆସିଲାର ବେଶୀ ଏକା ଥଣ୍ଡା ହେଇଯାଉଛି, ତ କଥା ବି କହି ହେଉନାହିଁ। ତ ଚାଲ ଖାଇବା ପାଇଁ ଯିବା, ଆଉ ଆସିଲେ କଥା ହେବା। ଆଉ ଏ କ୍ୟାଣ୍ଟିନ୍ ସାଇଡ଼୍ରେ ବି ଅଧେ ବସିଛନ୍ତି, ଖରା ଖାଉଛନ୍ତି ଏଠି ଦେଖୁଥିବେ। ଏଟା କ୍ୟାଣ୍ଟିନ୍କୁ ସାମାନ ଯେଉଁ ଆଳୁ ବାଇଗଣ ସବୁ ଆସିଛି କ୍ୟାଣ୍ଟିନ୍ର ଶାଗ ସବଜି। ତ ସାଙ୍ଗମାନେ, ଏଠି ମାନେ ସିଆଡ଼େ ଗେଟ୍କୁ ଯାଉଥିଲି, ତ ସିଆଡ଼େ କ୍ୟାଣ୍ଟିନ୍ର ଶାଗ ସବଜି ଯାକ ସବୁ ଆସିଛି ନା, ତ ରାସ୍ତା ଚୋକ୍ ହେଇଯାଇଛି। ତ ଆଉ ଗୋଟେ ଅଲଗା ବାଟରେ ଆସିକି ମୁଁ ଭାତ ବଢ଼େଇବାକୁ ଆସିଛି। ତ ଏଠି ସବୁଦିନ ପରି ଆଜି ବି ଆଳୁ ଆଉ ଚଣା ତରକାରୀ। ତ ପ୍ରାୟ ଟାଇମ୍ ମୁଁ ମର୍ଣ୍ଣିଂରେ ଖାଇବି ନାହିଁ, ଯେଉଁ ବି ସିଫ୍ଟ ଥିବ ବୋଇଲେ 10ଟା 11ଟା ପର୍ଯ୍ୟନ୍ତ ଶୋଇପଡ଼େ ମୁଁ। ରାତିରେ 10ଟାରେ ଆସିଲେ ଶୋଇବା ପାଇଁ 11ଟା 12ଟା ହେଇଯିବ ନା ଫୋନ୍ ଫାନ୍ ଦେଖିକି, ତ ଟାଇମ୍ ମିଳିବ ନାହିଁ ବୋଲେ ସକାଳୁ ଉଠି ପାରିବ ନାହିଁ, ତ ଖାଇବା ପାଇଁ ବି ଆସେ ନାହିଁ। ତ ଏବେ ନାଇଟ୍ ଡ୍ୟୁଟି ଚାଲିଛି ବୋଲି ମର୍ଣ୍ଣିଂରେ ଖାଇବା ପାଇଁ ଆସିଛି ମୁଁ। ତ ଆମର ସକାଳର ଟିଫିନ୍ ଏଇଟା ଏକା। ତ ସମସ୍ତେ ଚା ମୁଢ଼ିରେ ଟିଫିନ୍ କରିବେ, ଆମର ଭାତରେ ଟିଫିନ୍ ହେଉଛି। ତ ଚାଲ ଖାଇବା ସାଙ୍ଗମାନେ। ଏଠି ମୁଁ ଭାତ ଆଣି ସାରିଛି, ଆଉ ଏଟା ତେନ୍ତୁଳି ଚାରୁ। ତ ଚାଲ ଭାତ ଖାଇକି ରୁମ୍କୁ ଯିବା। ଆଉ ଏଟା ମର୍ଣ୍ଣିଂର ଟିଫିନ୍ ଆମର। ଭୋକ ହେଉଛି ବୋଲି ଖାଇବା କଥା। ତରକାରୀ ଟିକେ ବି ଭଲ ହେବ ନାହିଁ, କେବେ ହେଲେ ବି ତରକାରୀ ଭଲ ହେବ ନାହିଁ। କେବେ କେବେ ସାର୍ ମାନେ ଯଦି ଚେକିଂ ପାଇଁ ଆସିବେ, ତ ଚେକିଂ ପାଇଁ ଆସିଲା ଦିନ ଟିକେ ଭଲରେ ରୋଷେଇ କରିଥିବେ ତରକାରୀ, ନହେଲେ କେବେ ବି ଭଲ ହେବ ନାହିଁ। ତ ବାହାରୁ ଯେଉଁ ଟମାଟର, ପିଆଜ ଆଉ ଲଙ୍କା କିଣି ଆଣିବେ ଆଉ ଦଳା ଦଳିକି ସମସ୍ତେ ଖାଇବେ। ଏବେ ମୁଁ ବି ଗୋଟେ ପିଆଜ ନେଇକି ଆସିଛି ଏଠି। ଭୋକ ଲାଗୁଛି, ତଥାପି ଖାଇବା କଥା ଆଉ ଭୋକ ଲାଗୁଛି ବୋଲି। ଯିଏମାନେ ହଷ୍ଟେଲରେ ରହିଛନ୍ତି ସେମାନେ ଏକା ଜାଣିଛନ୍ତି ମାନେ ହଷ୍ଟେଲର ଖାଇବା କେମିତି ହେବ। ଆଉ ମାନେ ଆମେ ଆଗ ହଷ୍ଟେଲରେ ରହୁଥିଲୁ, ମାନେ ସ୍କୁଲ ହଷ୍ଟେଲରେ। ସ୍କୁଲ ହଷ୍ଟେଲର ଖାଇବା ବହୁତ ଭଲ ରହିବ। ଏ ଆନ୍ଧ୍ରାରେ କି ମାନେ ଓଡ଼ିଶା ଲୋକ ଯଦି ରୋଷେଇ କଲେ କେମିତି ହୁଅନ୍ତା କି? ଆନ୍ଧ୍ରା ଲୋକ ନା, କେଉଁ ଜାଗାରେ ଦେଖିବ ତେନ୍ତୁଲି ପାଣି, କେଉଁ ଜାଗାରେ ଦେଖିବ ତେନ୍ତୁଲି ପାଣି ଏକା। ଖାଇବା ପାଇଁ ବାଧ୍ୟ, ଖାଇବା ନାହିଁ ତ ଜୀବନ ବଞ୍ଚିବ ନାହିଁ। ଆମ ପରିସ୍ଥିତି ପାଇଁ ଆମେ ଆସିଛୁ, ତ ଖାଇବାକୁ ପଡ଼ିବ। ଆଉ ମାନେ ଖାଇକି ରୁମ୍କୁ ଯିବା। ତ ଆମର ନାଇଟ୍ ଡ୍ୟୁଟି ଟାଇମ୍ ନା, ଆଉ ଏବେ ପୁରା 8ଟା ଅଧେ ନା କ'ଣ ହେଇଛି, ବାହାରେ ବସିଥିଲି ଗାଧେଇକି ଆସିକି ଖରା ପାଖରେ। ଆଉ ସମସ୍ତେ ଖାଇବା ପାଇଁ ଆସିଛୁ, ତ ଖାଇବା ପାଇଁ ପଳେଇବା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ କିଏ କିଏ ଆମ ପରି ଏମିତି ବାହାରେ ମାନେ ହଷ୍ଟେଲରେ ରହୁଛ, କମେଣ୍ଟ କରିକି କହିବ। ତ ରହୁଛୁ, ଟାଟା, ଜୟ ଜଗନ୍ନାଥ।